नहीं, दीदी आगे जाओ, दरवाजा खोलो, दरवाजा खोलो जाके। जाओ देखो ना, दरवाजा खोल के देखो। आई क्या दीदी? नहीं आई? दीदी आएगी अभी। आ गई क्या? आई क्या दीदी है? हाँ? आने तो दो दीदी को, आने तो दो।
पापा भी नहीं आए।
पापा भी नहीं आए? पापा आएंगे, आएंगे, आएंगे। कौन आई, कौन आई, कौन आई? बैग लेके आओ, दीदी का बैग लेके आओ, आओ, आओ। अरे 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 अरे, हेल्प करो दीदी का, हेल्प करो दीदी का, हेल्प करो। ये ବନ୍ଦ କରି ଆସ, ଲିଫ୍ଟ ବନ୍ଦ କରି ଆସ।
ଆଉ ଅଛି।
ସେ ଆଣିପାରିବ କି? ହଁ, ରଖିଦେ। हे बाबा बाबा बाबा, दीदी का सब सामान लेके आ गई। हाँ? अरे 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 अरे, हाँ हाँ हाँ, कौन आई गई? हम्म?
हाय।
हाय हाय हाय। तुम भी आओ, तुम भी आओ, तुम भी आओ, तुम भी आओ। दीदी गाड़ी में बैठ के आ गई।
मैं भी।
मिस करी, मिस करी। नहीं रखता। इधर बाबा गिर जाओगे।
मैं भी तुम्हें बहुत मिस कर रही थी।
रोएगी क्या नीनी? रोएगी? नहीं रोना। ସେଦିନ କେମିତି କାନ୍ଦି ପକାଲା ଯେ ତ ଦେଖିକି ମୋତେ ପୁରା ଆଶ୍ଚର୍ଯ୍ୟ।
मैं तुम्हें देखूंगी।
पापा को बोल देना, हाँ दीदी आ गई बोल के। हाँ हाँ।
क्या बात छुप गई?
कौन आया?
आज आप कौन आए बोल दो। कौन आई, कौन आई? हाँ।
बोल दो पापा को, कौन आ गई। ये बाबा बाबा କିନ୍ଦ୍ରି ପହଞ୍ଚିଗଲାନ। ଖୁସି ନିନି, are you happy?
आओ यार।
ଓ ଓଇ ଓଇ, are you happy?
आजा आजा।
TV ଦେଖ।
अब मुझे मिस कर रही थी? हाँ। कितना? इतना कि इतना कि इतना कि इतना कि इतना कि इतना कि इतना कितना कितना मिस कर रही थी? इतना कि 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 इतना, कितना मिस कर रही थी बोलो? बस इतना, बस इतना कर रही थी। मैं तो बहुत ज्यादा कर रही थी।
ତ ଟିଭି ଆଡ଼େ ମାଇଣ୍ଡ ଅଛି।
नहीं, मैं तो बहुत ज्यादा मिस कर रही थी।
मैं भी कर रही थी बोल दो, मैं भी कर रही थी बोल दो। ଦେଖୁନ୍, ନେହାରିକା ଆସିଲା ଆଉ ନାଇରା ବହୁତ ଖୁସି। ଆସିଲା ପରେ ଏଇଟା ତାର ଚାଚିକି ଭିଡ଼ିଓ କଲ୍ କଲା, ତାପରେ ତାର ଝିଅ ସାଙ୍ଗେ ବି କଥା ହେଲା, ଆଉ ଏଇଟା ତାର ଦିଦି ସାଙ୍ଗେ ଏଇଟା ଭିଡ଼ିଓ କଲ୍ କରିକି ଏଇଟା କଥା ହଉଛେ। ଏଇଟା ଦେଖୁନ୍, ନେହା ଆସୁନ୍ କି ନେହାରିକା ଆମର୍ କାମ କରୁଛି। ଦେଖୁନ୍, ଅଟା ଚଟକ ଅଛି। ଆଉ ଘରକେ ଆସିକି ଅଟା ଚଟକିବାଟା କେନ୍ତା ଲାଗୁଛେ?
ଭଲ।
ଓ, ଠିକ୍ ଅଛି, ଠିକ୍ ଅଛି। कुछ बोलना चाहते हो? ତ ଚାଲୁନ୍ କିଚେନ୍ କି ଆମେ ଆଜି କିଛି ବି ସକାଳେ ମୁଇଁ ରେସିପି କିଛି ଦେଇନି ଆଜି। ତ ଚାଲୁନ୍ ଆମେ ଆଜି ବନାମା। ନେହା ସବୁ କାଣା କାଣା ସବୁ କରିଦେଇଛେ। ଏଇଟା ଆଲୁ ସିଝେଇ ଦେଇଛେ ଆଉ ଏଇଟା ପାନି ବସେଇ ଦେଇଛେ। ଏଇଟା ମୁଇଁ ଏଇଟା ସୋୟା ଚଙ୍କ ଏଇଟା ପକାବି ବୋଲିକିରି। ତ ସକାଲେ ମୁଇଁ ନାଇଁକି କିଛି ବି ନାଇଁ ବନେଇ, ସକାଲେ ଜଷ୍ଟ ଖାଲି ପଖାଲ ଭାତ ବନେଇ ଦେଇଥିଲି। ଏଇଟା ଦେଖୁନ୍, ସକାଳୁ ସକାଳୁ ଦେଖୁନ୍ ଏତେ ପଖାଳ। କୁମରା ବାବୁ କହିଲେ ଯେ ମୋ ଲାଗି ପଖାଳ ଭାତ ରଖିଦେଇଥ, ମୁଇଁ ଆରାମରେ ପଖାଳ ଭାତ ଖାଇବି ବୋଲିକିରି। ତ ଏଇଟା ପଖାଳ ଭାତ ରଖା ହେଇଛେ। ଆଉ ସୋୟା ଚଙ୍କ ବନାମା, ସୋୟା ଚଙ୍କ ଆଲୁ କରି ବନାମା ଆମେ ଆଜି। ତ ଏଥିରେ ଆମେ ଚାଲୁନ୍ ସୋୟା ଚଙ୍କ ପକାମା। ପାଣି ଟିକେ ବେଶୀ ପକେଇ ଦେଇଛେ, ଟିକେ କମ୍ କର୍ମା। ପାଣି ଟିକେ ବେଶୀ ପକେଇ ଦେଇଛେ। ତ ପହଲା ଏଥିରେ ନୁନ୍ ଦେମା। ତାପରେ ଏଥିରେ ଆମେ ସୋୟା ଚଙ୍କି ଦେମା। ବେଶୀ ନିନ ହେଇଗଲା ଏତ୍କି ନ। ଆଉ ସେ ଦି ବାପ ଝିଅ ଲାଗି ସେମାନେ ଆଣିଛନ୍ ଚିକେନ୍, ଯେନ୍ଟାକି ଆଜି ଆସିଲା ବେଳକେ ନେଇକିରି ଆସିଥିଲେ। ତ ବାପ ଝିଅ ଚିକେନ୍ ଖାଇବେ ଆଉ ସୋୟା ଚଙ୍କ ତରକାରୀ ମୋର୍ ଲାଗି, ଆଲୁ ସୋୟା ଚଙ୍କ ତରକାରୀ। ଏଇଟା ଆଲୁ ସିଝା ହେଇଛି ଏଥିରେ। ଆଉ କଢ଼େଇରେ କିଛି ନାହିଁ, ଇ କଢ଼େଇଟା ବଡ଼ି ଏଇଟା ଭାଜବାର କଢ଼େଇ, ଏଇଟା ବଡ଼ା କାଣା କି ବଡ଼ି ବୁଡ଼ା ଏମିତି ସବୁ ଭଜାଭୁଜି କରାହେସି। ତ ଏବେ ଆରମ୍ଭ କର୍ମା ଆମ। ତ ଦେଖୁନ୍, ଏଇଟା ମୁଇଁ ସୋୟା ଚଙ୍କ ତରକାରୀ ବନାବା ଲାଗି ନଉଛେଁ ଗୋଟା ଧନିଆ, ତାପରେ ଗୋଟା ଜିରା ଆଉ ଲେସୁନ୍, ଅଦା। ଏଥିରେ ମୁଇଁ ଦେଇଛେଁ ଦୁଇଟା ଶୁଖା ଲଙ୍କା, ଦୁଇଟା ପକେଇଛେଁ, ଆଉ ପିଆଜ ଦେଇଛେଁ ଫାଲେ, ଆଉ ପେଷ୍ଟ ବନେଇଛେଁ। ତାପରେ ମୁଇଁ ଭାବୁଛେଁ ଯେ ଏଇଟା ଭିଡ଼ିଓ ଅନ୍ ଅଛେ ବୋଲି, ଦେଖିଲା ବେଳକେ ମୁଇଁ ଭିଡ଼ିଓ ହିଁ ଅନ୍ କରିନି। ତ ମସଲା ପେଶବାର୍ନୁ ଧରିକିରି ଆପଣମାନେ ରେସିପିଟା ମସଲା କଷଲାନୁ ଦେଖିପାରିବେ। ତାର ଆଗରୁ ମୁଇଁ ଏଇଟା ସେୟାର କରିଛେଁ, କିନ୍ତୁ ଭିଡ଼ିଓ ହିଁ ଅନ୍ ନି ଥାଇ। ତ ଦେଖୁନ୍, ଏଇଟା ମୁଇଁ ମସଲାକେ କଷିଦେଲି। ମସଲା କଷିଦେଲା ପରେ ମସଲା ଯେତେବେଲେ ପୁରା ଭଲ୍ କରି ଭାଜି ହେଇଗଲା, ସେତେବେଲେ ଏଇଟା ମୁଇଁ ଦେଇଛେଁ ଗୋଟେ ପେଷ୍ଟ। ଏଇଟା ଏଥିରେ ହେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 8-10ଟା କାଜୁ ଆଉ ଏଥିରେ କଞ୍ଚା ଲଙ୍କା ପଡ଼ିଛେ ଦୁଇଟା। ତ ପେଷ୍ଟ ବନେଇକରି ଏଇଟା ମୁଇଁ ଦେଇ ଦଉଛେଁ ଆଉ ମସଲାକେ ଭଲ୍ କରି କଷିଦେମା ଆଉ ମସ୍ତ କରି ପୁରା ଭାଜ୍ମା ଏଟାକେ। ମସଲା ଭଲ୍ କରି ପୁରା ମିକ୍ସ ହେବା ଯାଇକିରି କାଜୁ ପେଷ୍ଟଟା ଆଉ ଟମାଟୋଟା ପୁରା ମାନେ ସିଝବା ଯାଇକି। ତ ସେଥିର୍ଲାଗି 2 ମିନିଟ୍ ଆମେ ଏଟାକେ ଢାପିଦେମା। ତ ଦେଖୁନ୍, ସାଇଡ଼୍ରେ ଏଇଟା ନିହାରିକା ରୁଟି ମାନେ ରୁଟି ବନାବାର୍ ଲାଗି ମୋତେ ହେଲ୍ପ କରୁଛେ। ତ ସେ ତାର୍ କାମ କରୁଛେ ଆଉ ମୋ ସାଇଡ଼୍ରେ ମୁଇଁ ମୋର୍ କାମ କରୁଛେଁ। ତ ଦେଖୁନ୍, 2 ମିନିଟ୍ ହେଇଗଲା ପରେ ଏଟାକେ ଫେରି ଆମେ ଢାକିଥିଲା ଯେନ୍ଟା କାଢ଼ିଦେମା। ଆଉ ଦେଖୁନ୍, କେତେ ସୁନ୍ଦର ମସଲାରୁ ତେଲ ସେପାରେଟ୍ ହେଇଯାଇଛେ, ତାର୍ ମାନେ ମସଲା ପୁରା ଭଲକରି ଭାଜି ହେଇଗଲାନ। ଦେଖୁନ୍, କଢ଼େଇରେ ହେଲେ କେନ୍ସିନେ ଲଟକିବନି, ପୁରା ମସଲାଟା ଡୁଲୁଛେ। ତ ତାର୍ ମାନେ ଏଇଟା ମସଲାଟା ଭଲକରି ଭାଜି ହେଇଗଲାନ। ତ ଏଖେନ୍ ଆମେ ଯେନ୍ ଆଲୁ ଆଉ ସୋୟା ବଡ଼ିକି ଆମେ ଯେନ୍ ତେଲରେ ଫ୍ରାଏ କରାହେଇଥିଲା, ସେଟାକେ ଆମେ ଏଥିରେ ମସଲାଟା ଭଲକରି କଷି ହେଇଗଲାନ, ଭଲ୍ କରି ପୁରା ମସ୍ତରେ ଭାଜି ହେଇଯାଇଛି। ତ ଆମେ ଏବେ ସେଥିରେ ଆମେ ମିକ୍ସ କରିଦେମା, ଦେଇଦେମା। ଦେଖୁନ୍, ଆଉ ଭଲ୍ କରି ମସଲାଟା କଷିଦେମା, ମାନେ ମସଲା ସାଙ୍ଗେ ଆଲୁ ଆଉ ବଡ଼ିକେ କଷିଦେମା। ତ ଦେଖୁନ୍, ଏଥିରେ ଯଦି ଆମେ ନୂଆ ଦେଶୀ ଆଲୁ ଯଦି ଦେଇଥିତା, ସେ ଯେନ୍ ଏବେ ନୂଆ ଆଲୁ ମିଲ୍ସି ମିଡ଼ିୟମ୍ ସାଇଜ୍ର, ମୋତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଶୀ ଆଲୁ ନୁହେଁ, ପୁରୁଣା ପୁରୁଣା ଆଲୁଟା। ତ ମୁଇଁ ଦେଶୀ ଆଲୁ ଏଥର ନୁହେଁ ଖାଏ, ନୂଆଟା ମୋତେ ବହୁତ ପସନ୍ଦ। ତ ସେ ଯଦି ହେଇଥିତା, ଦେଶୀ ଆଲୁ ହେଇଥିତା ବେଲେ ବି ବହୁତ ଭଲ୍ ଲାଗିଥିତା। ତ ଦେଖୁନ୍, କଷି ହେଇଗଲା ଭଲ୍ କରି। ଏଥିରେ ଆମେ ଗରମ ପାନି, ମୁଇଁ ଗରମ ପାନି ଦେସି, ତ ଗରମ ପାନି ଆମେ ଦେଇଦେମା। ଏବେ କଷି ହେଇଗଲାନ, ଗରମ ପାନି ଦେଇଦେମା। ଦେଖୁନ୍, ମୁଇଁ ଗରମ ପାନି ଦେଇକରି ଆକ୍ଚୁଆଲି ରୁଟି ମୁଇଁ ଗୋଟେ ସାଇଡ଼୍ରେ ରୁଟି ବନାଲି ବେଲେ ଗୋଟେ ସାଇଡ଼୍ରେ କଢ଼େଇକେ ଚେଞ୍ଜ କରିଦେଲି ଆଉ ସେଥିରେ ଆକ୍ଚୁଆଲି ପାନି ଦେଇ ଦେଇଛେଁ ଆଉ ଫୁଟବା ଲାଗି 2 ମିନିଟ୍ ଛାଡ଼ି ଦେଇଛେଁ। ଆଉ ଦେଖୁନ୍, ମୁଇଁ ତାୱାରେ ଇଆଡ଼େ ତାୱାରେ ମୁଇଁ ଏଇଟା ରୁଟି ଲଗେଇଦେଲିନ। ଆଉ ଏବେ ଏଇଟା ଦେଖୁନ୍, ଫୁଟିଗଲାନ କଢ଼େଇଟା, ଅଲମୋଷ୍ଟ ତରକାରୀଟା ହେଇଗଲାନ। ତ ଏଟାକେ ମୁଇଁ ତରକାରୀକେ ସାଇଡ଼୍ କରିଦେବି, ମାନେ ଓହ୍ଲେଇ ଦେବି। ଆଉ ଦେଖୁନ୍, ମୁଇଁ ସାଇଡ଼୍ରେ ରୁଟି ସେକୁଛେଁ। ମୁଇଁ ଆକ୍ଚୁଆଲି ରୁଟି ବନାଇଲା ବେଳେ ଦୁଇଟା ଗ୍ୟାସ୍ ଅନ୍ କର୍ସି, ଆଉ ଗୁଟେରେ ତାୱାରେ ସେକୁଥିସି ଆଉ ଗୋଟେ ସାଇଡ଼୍ରେ ମୁଇଁ ରୁଟିକେ ଏମିତି ସେକବାର୍ ଲାଗି ଛାଡ଼୍ସି। ତ ଆପଣମାନେ ଏମିତି କରସନ୍ କି କହିବେ ମୋତେ। ତ ଏମିତି କରିକି ସବୁ ଆମେ ରୁଟିକେ ମୁଇଁ ବନେଇଦେଲି। ଆମେ ସମସ୍ତେ ରୁଟି ନି ଖାଉଁ କି ଭାତ କି ପଖାଲ କି ରୁଟି, ଏମିତିକି ସମସ୍ତଙ୍କୁ ଯେନ୍ଟା ଇଚ୍ଛା ସେଇଟା ଖାଇସୁଁ। ଯାହାର ପସନ୍ଦ ଯେନ୍ଟା, ଯାହାକେ ଯେବେ ଯେନ୍ଟା ଇଚ୍ଛା ଲାଗ୍ବା, ହେ ହିସାବରେ ଆମେ ଏମିତି ଖାଇସୁଁ। ତ ଆଜି କୁମରା ବୋଉ ପଖାଲ ଖାଇବି କହିଥିଲେ, ତାଙ୍କର ବି ପଖାଲ ରଖା ହେଇଥିଲା। ସେ ଆକ୍ଚୁଆଲି ତାଙ୍କେ ଯଦି ବାହାର ଆଡ଼େ ଯଦି କେବେ ଖାଇବେ, ହୋଟେଲରେ ବି ଖାଉନ୍ କି ବାହାର ଆଡ଼େ ଖାଉନ୍, ଘରେ ଆସିଲେ ସେ ପଖାଲ ହିଁ ଖାଏସନ୍। ତ ସେଇ ହିସାବରେ ମୁଇଁ ତାଙ୍କ ଲାଗି ପଖାଳ ରଖିଦେସି। ତ ସେ ପଖାଲ ହିଁ ଖାଇବେ। ତ 8-10ଟା ରୁଟି ହେଲେ ବି ହେଇଯିବା। 8-10ଟା ରୁଟି ବି ବେଶୀ ହେଇଯାଏସି, ଗୋଟେ ଦୁଇଟା ବଲି ବି ଯାଏସି, କିନ୍ତୁ ବନେଇ ଦେସି, କାଁଜି ବେଲେ ବି ସେଟା ସକାଲେ ବି ଦରକାର ପଡ଼ିଯାଏସି। ତ ଏନ୍ତି କରିକି ମୁଇଁ ସବୁ ରୁଟିକେ ସେକିଦେଲି। ଆଉ ଚାଲୁନ୍, ଆମେ ଡିନର୍ ଲାଗି ପ୍ଲେଟିଂ କର୍ମା। ଠିକ୍ ଅଛି।
ପାକିସ୍ତାନରେ ଭୀଷଣ ତୁଷାରପାତ, 20 ବର୍ଷର ରେକର୍ଡ ଭାଙ୍ଗିଲା ତୁଷାରପାତ।
ଚલો।
ରେସର ସହର ମୁରିରେ ଶନିବାର ଏକ ବଡ଼ ଘଟଣା ଘଟିଛି। ଗାଡ଼ି ମଧ୍ୟରେ ଫସିଯାଇ 22 ଜଣ ପ୍ରାଣ ହରାଇଛନ୍ତି। ଏହାପରେ ସେଠାରେ ସରକାରଙ୍କ ପକ୍ଷରୁ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ମୁରି ସହର ଜନପ୍ରିୟ ପର୍ଯ୍ୟଟନ ସ୍ଥଳ।
একটু খাওগে না?
ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲି ଆସିଥାନ୍ତି। କରୋନା ସହିତ ଏଥର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଶନିବାର ମୁରିରେ ତାପମାତ୍ରା 50 ସୀମା ତଳକୁ ଖସିବା ପରେ ଭୀଷଣ ତୁଷାରପାତ ହୋଇଥିଲା। ଏ ସମୟରେ ରାସ୍ତା ବନ୍ଦ ହୋଇଯିବାରୁ ଗାଡ଼ିଗୁଡ଼ିକ ଫସି ରହିଥିଲା। ଏଥିରେ 22 ଜଣଙ୍କ ମୃତ୍ୟୁ ହୋଇଛି।
हाँ କରୁଛି, थोड़ा सा है। ଏ ପାଣି ଦିଅ ତ नहीं।
ସୁନାର ମାନବୀୟତା, ପ୍ରବଳ ତୁଷାରପାତ ବେଳେ ମାନବୀୟତା ସହ ପ୍ରାୟୋଜକ।
ମାଲୋ, ଡରି ଯାଉଛି। ଏତେ ସାଉଣ୍ଡ କାଁ ଦେଇଛୁ? ଡରି ଯାଉଛି ମୁଁ।
अगरबत्ती हो तो मधुपुर।
ଆଗରୁ। କୁନା ବାବୁ ଆସ, ନି ଖାନ୍ ବାବା ନାଇଁ ଦିଅ ଏଟା। ହଁ, ଆସ।
ଏଥିରେ ଖାଇବ?
ହୁଁ, ତଳଟା।
ଡିସ୍ପୋଜେବଲ୍।
ଏଥିରେ ଖାଇଦେବି ନିନିର ପ୍ଲେଟ୍ରେ। ତମେ ବସ, ତମେ ବସ, ମୁଁ ହେଥିଲାଗି ଟ୍ରେରେ ଛାଡ଼ି ଆସ କହିଲି। ହଁ, मैं दे रही हूँ, दे रही हूँ, तुम खाओ।
ତ क्या ଖାଇବେ?
ହେନେ ଖାଇବେ, ତମେ ନେଇଦିଅ ତାଙ୍କୁ। ଆଗରୁ। କୁମରା ବାବୁ ଏବେ ଟିକେ ଇଣ୍ଟରେଷ୍ଟେଡ଼ ଅଛନ୍ ଟିକେ ଭିଡ଼ିଓରେ ଆସବାର୍ ଲାଗି, ଭିଡ଼ିଓରେ ଆସବାର୍ ଲାଗି। ଆଉ ଦେଖୁନ୍, ନ୍ୟୁଜ୍ ଦେଖି ଦେଖି ଆମେ ଖାଉଛୁଁ। ତ ଆମେ ଚାରି ମା ଛୁଆ ଏଇଟା ଖାଉଛୁଁ, ଆମ ଡିନର୍ ଚାଲିଛେ। ଆଉ କୁମର ବାବୁ ଯେନ୍ଟା ଟିକେ ବି ଯଦି ମଜା କରିଦେଇଛନ୍, ତ ଆପଣମାନଙ୍କୁ ମୁଇଁ ସରି କହିଦଉଛେଁ। ସେ ମଝିରେ ମଝିରେ ଟିକେ ଏମିତି ମଜା କରସନ୍, ବାକି କ୍ୟାମେରାରେ ଟିକେ ଫ୍ରି ନୁହେଁ ହଁ। ଯଦି କ୍ୟାମେରାରେ ଫ୍ରି ହେଇଯିବେ ତ ବହୁତ ହି କମେଡ଼ି କରସନ୍, ବହୁତ ହି ମଜା କରସନ୍, ଯେନ୍ଟାକି ଆପଣମାନେ ବି କେବେ କେବେ ଦେଖିପାରିବେ। ତ ଏମିତି ଆମର୍ ଖାନା ପିନା ସରିଗଲା। ଆଉ ଖାଇସାରିଲା ପରେ ମୁଇଁ ସବୁ କାମ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। ପୁରା ସୁନ୍ଦର କହୁଛୁ। पानी। आशिक बनाया आपने। पियो पियो पियो।
वो कैसे करता है तो वो कैसे करता है तो तुम यहाँ नहीं देखना।
कहाँ नहीं देखूँ?
यहाँ नहीं देखना।
तो किधर देखूंगी?
वो ऐसे क्या हुआ?
सब खाना खा रहे हैं।
हाँ मम्मी, इसको भूख लगती है।
और खाओगे?
नहीं।
कितना सा? ତ ଆମର ସବୁ ଖାନା ପିନା ସରିଲା। ଆଉ ଏବେ ବଜିଛେ ସାଢ଼େ, ସରି, 10:30 ହଉଛେ, 11ଟା ହେଇଗଲା। ଆଉ ସବୁ ଲଞ୍ଚ ସବୁ ସରିଲା। ସରି, ଲଞ୍ଚ କହୁଛେଁ, ଡିନର୍। ଆଉ ଭୁଲି ହେଇଯାଉଛି ମୁଇଁ। ଆକ୍ଚୁଆଲି ସକାଳ ଟାଇମ୍ରେ ମୁଇଁ ଭିଡ଼ିଓ ଦେସି, ତ ସେଥିଲାଗି ମୁଇଁ ଲଞ୍ଚ କହୁଛେଁ। ଆଜି ଟିକେ ସମସ୍ତେ ଟିକେ ହାଲିଆ ହାଲିଆ ଲାଗୁଛି, କାହିଁକି ବୋଲେ ମୁଇଁ ଏଇଟା ଦ୍ୱିପହରେ ଟିକେ ରେଷ୍ଟ ନେଇନି। ତାପରେ କୁମରା ବାବୁ ଆଜି ପୁରା 6ଟାରୁ ଯାଇଥିଲେ ନେହା ଟିକେ ଆଣିବାର୍ ଲାଗି, ତ ଟିକେ ମୁଇଁ ଜଲ୍ଦି ବି ଉଠି ପଡ଼ିଥିଲି। ଆଉ ଦ୍ୱିପହରେ ରେଷ୍ଟ ନେଇନି। ମୋତେ କାଣା ଯେ ଏକ୍ସାଇଟମେଣ୍ଟ ଲାଗି ରେଷ୍ଟ ନେଇ, ମାନେ ନିଦ ନାଇଁ ଲାଗଲା। ତ ସମସ୍ତେ ଟିକେ ଆଜି ରେଷ୍ଟଲେସ୍ ଅଛୁ, ତ ଜଲ୍ଦିରେ ସମସ୍ତେ ଟିକେ ଶୋଇପଡ଼ମା। ଶୋଇଲେ ଟିକେ ରେଷ୍ଟ ଜଲ୍ଦି ନେଲେ ଭଲ ହେବା। ଆଖି ବୁଜିଲା ବୁଜିଲା ଲାଗୁଛି, ପୁରା ସ୍ଲିପି ସ୍ଲିପି ଲାଗଲାନ। ତ ଖାନା ପିନା ସବୁ ସରିଲା। ଆଉ ଦି ଭଉଣୀ ସେ ଦେଖୁଛନ୍ ତାଙ୍କର୍ ଟିଭି। ସେ ଟିଙ୍ଗରିକି ନିଦ ନାଇଁ ଲାଗେ, ସେ ସମସ୍ତେ ଶୋଇଲେ ସେ ବି ଶୋଇବ। ତାର ଆଗରୁ ସେ ଶୋଇ ପଡ଼୍ସି ନାଇଁ, ତାର ସବୁ ନାଇଁ। ତ ସେ ସବୁ ଆଉ ଆଜି ନିହାରିକା ଆସିଲା। ତାର ସ୍କୁଲ କଲେଜ ତ ସବୁ ବନ୍ଦ ହେଲା, ତ ସେ ଯାଇକି ତାର ପାପା ନେଇକି ଆସିଲେ, ତ ସେ ଆଜି ଆସିଲା। ଆଉ ଆଜିର ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଆଉ କାଣା କହିବି, ଆଜି ତ ମୁଇଁ ଇଭିନିଂର ରୁଟିନ୍ ଦେଲି ଆପଣମାନଙ୍କୁ। ମୁଇଁ ଇଭିନିଂ ରୁଟିନ୍ ପ୍ରାୟ ନାଇଁ, କିଛି ଥରେ ଅଧେ ଦେଇଥିବି, ଆଉ ଇଭିନିଂର ରୁଟିନ୍ ମୁଇଁ କେବେ ନାଇଁ, ପ୍ରାୟ ନାଇଁ ଦେଇଥାଇ। ତ ଆଜି ମୁଇଁ ଦେଲି, କାହିଁକି ସକାଳେ ମୁଇଁ କିଛି ବ୍ଲଗ୍ ବନେଇ ନଥାଇ, ଇଭିନିଂରେ ହିଁ ଯେନ୍ଟା ବନାଲି। ତ ଆସ ଆସ, ଉପରେ ଚଢ଼। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଆମେ ଇନେ ଏଣ୍ଡ କର୍ମା। ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ଠିକ୍ ଅଛି, till then stay tuned. Good night ବୋଲୋ।
Good night.
Good night.